କାହାର ଭାଗ୍ୟରେ କଣ ଅଛି, ସେ କେବଳ ଭଗବାନ ହିଁ ଜାଣନ୍ତି। ଭଗବାନ ଯାହାକୁ ଦିଅନ୍ତି, ଛପର ଫାଡ଼ିକି ଦିଅନ୍ତି। ହଁ ଆଜ୍ଞା, ଆମେ ଏଭଳି ଏକ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ଏବେ ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଅନ୍ତର୍ଗତ ଚମକପୁର ପଞ୍ଚାୟତର ରେଭେନ୍ସାପୁର ଗ୍ରାମର ଗୁରୁଚରଣ ଜମୁଦାଙ୍କ ଭାଗ୍ୟ ରାତାରାତି ବଦଳି ଯାଇଛି। ଗୁରୁଚରଣଙ୍କୁ ଅନଲାଇନ ବ୍ୟାଟି ଆପ ଦ୍ୱାରା ଆଇପିଏଲରେ ମାତ୍ର 49 ଟଙ୍କା ବିନିଯୋଗ ବଦଳରେ ମିଳିଛି 3 କୋଟି ଟଙ୍କାର ଜ୍ୟାକପଟ। ମାତ୍ର ଏତିକି ନୁହେଁ, ଗୁରୁଚରଣଙ୍କୁ 3 କୋଟି ଟଙ୍କା ସହ ଏକ ମହିନ୍ଦ୍ରା ଥାର ଗାଡି ମଧ୍ୟ ମିଳିବ। ଜ୍ୟାକପଟ ଲାଗିବା ପରେ ମୁମ୍ବାଇରୁ ଅନଲାଇନ ବ୍ୟାଟି ଆପର ମ୍ୟାନେଜର ଗୁରୁଚରଣଙ୍କୁ ଫୋନ ଓ ଇମେଲ ଦ୍ୱାରା ଅଭିନନ୍ଦନ ଜଣାଇବା ସହ ଜ୍ୟାକପଟ ଜିତିବା ଖବର ମଧ୍ୟ ଦେଇଛନ୍ତି। ଖବର ପାଇଁ ଗୁରୁଚରଣଙ୍କ ପରିବାର ଓ ଗ୍ରାମରେ ଖୁସିର ପରିବେଶ ସୃଷ୍ଟି ହୋଇଛି। ଗୁରୁଚରଣଙ୍କ ପରିବାରରେ ମୋଟ ପାଞ୍ଚ ଭାଇ, ସମସ୍ତେ ଏକାଠି ଗୋଟିଏ ଛାତ ତଳେ ଜୀବନଯାପନ କରୁଛନ୍ତି। କିଛି ବର୍ଷ ପୂର୍ବେ କାନପୁର ଜଳ ପ୍ରକଳ୍ପ ଦ୍ୱାରା ସେମାନେ ବିସ୍ଥାପିତ ହୋଇଥିଲେ। ସେତେବେଳେ ତାଙ୍କୁ କ୍ଷତିପୂରଣ ସ୍ୱରୂପ କେବଳ 8ରୁ 9 ଲକ୍ଷ ଟଙ୍କା ମିଳିଥିଲା। ସେହି ଟଙ୍କାରୁ ପୁଣି ଅନ୍ୟ ସ୍ଥାନରେ ଘର ତିଆରି କରି ସପରିବାର ଗୁଜାରଣ କରିବାଟା ଅତ୍ୟନ୍ତ କଷ୍ଟକର ଥିଲା। କିନ୍ତୁ ପାଞ୍ଚ ଭାଇ ମିଳିମିଶି ରହିବା ସହ ମୂଲମଜୁରୀ କରି ଘର ନିର୍ମାଣ କଲେ ଓ ନିକଟସ୍ଥ ଏକ ଖଣିରେ ଦିନ ମଜୁରିଆ ଭାବେ କାମ କରି ନିଜ ପରିବାରର ଭରଣ ପୋଷଣ କରୁଥିଲେ। ଆର୍ଥିକ ମାନ୍ଦାବସ୍ଥାରୁ ଗୁରୁଚରଣ ନିଜ ଏକ ଘର ନିର୍ମାଣ କାର୍ଯ୍ୟ ଅଧାରୁ ବନ୍ଦ କରି ରଖିଥିଲେ। କିନ୍ତୁ ଏବେ ତାଙ୍କ ଭାଗ୍ୟ ପରିବର୍ତ୍ତନ ହେଇଛି। ସେ ଅତିଶୀଘ୍ର ଘର ନିର୍ମାଣ ସହ ଅଭାବଗ୍ରସ୍ତଙ୍କୁ ସାହାଯ୍ୟ କରିବାକୁ କହିଛନ୍ତି। ଗୁରୁଚରଣ ଗତବର୍ଷ ଜୁନ ମାସରେ ଅନଲାଇନ ବ୍ୟାଟି ଆପ ସହ ଜଡ଼ିତ ହେଲେ। ଏହା ଶିଖିବା ପାଇଁ କେତେ ମାସ ଧରି ୟୁଟ୍ୟୁବରେ ଏହା ବିଷୟରେ ତଥ୍ୟ ନେଇ ବ୍ୟାଟି ଆପରେ ପ୍ରୟାସ ଜାରି ରଖିଲେ। ଗତ ମଙ୍ଗଳବାର ସନ୍ଧ୍ୟା ସମୟରେ ପ୍ରତିଦିନ ଭଳି କ୍ରିକେଟର ଏକ ଟିମ୍ ତିଆରି କରି ସେଥିରେ 49 ଟଙ୍କା ଲଗାଇ ଶୋଇପଡ଼ିଥିଲେ। ଅଧା ରାତିରେ ନିଦ ଭାଙ୍ଗିବାରୁ ଗୁରୁଚରଣ ଆପ ଖୋଲି ଦେଖିବାରୁ ତାଙ୍କ ଆଖିରେ ବିଶ୍ୱାସ ହେଲା ନାହିଁ। ସେ ଦେଖିଲେ ଯେ ତାଙ୍କ ୱାଲେଟରେ 3 କୋଟି ଟଙ୍କା ଆସିଯାଇଛି। ସେ କିଛି ବୁଝିପାରିଥାନ୍ତେ, ସିଧା ପାଖ ଘରକୁ ଯାଇ ନିଜ ବଡ଼ ଭାଇଙ୍କୁ ନିଜ ମୋବାଇଲ ଦେଖାଇଲେ। ତାପରେ ଯାଇ ଗୁରୁଚରଣଙ୍କୁ ବିଶ୍ୱାସ ହୋଇଥିଲା ଯେ ତାଙ୍କୁ ଜ୍ୟାକପଟ ଲାଗିଛି। ଏହାପରେ ସପରିବାର ପାରମ୍ପରିକ ଆଦିବାସୀ ନୃତ୍ୟ ଓ କେକ କାଟି ଖୁବ ଉତ୍ସାହ ପାଳନ କଲେ। ଖବର ପାଇବା ଦ୍ୱାରା ନିକଟବର୍ତ୍ତୀ ଗ୍ରାମରୁ ଲୋକେ ଆସି ଗୁରୁଚରଣଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ତାଙ୍କ ଘରକୁ ଆସୁଥିବାରୁ ଖୁବ ଖୁସି ଅଛନ୍ତି ଗୁରୁଚରଣ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।